କଟକରେ ଧୁମଧାମରେ ଶେଷ ହୋଇଛି ମା କାଳୀଙ୍କ ଭସାଣି ଯାତ୍ରା। ଖାନନଗର, ଶେଖବଜାର, ଚାନ୍ଦିନୀ ଚୌକ କାଳୀପୂଜା ମେଢ଼ ସହ ଅନ୍ୟାନ୍ୟ ମେଢ଼ ବାହାରି ପ୍ରଥମେ ସହର ପରିକ୍ରମା କରିଥିଲା। ବାଜା ବାଜଣା, ଘଣ୍ଟଘଣ୍ଟା ଏବଂ ପାରମ୍ପରିକ ନୃତ୍ୟର ତାଳେ ତାଳେ ମାଙ୍କ ମେଲଣ ଅନୁଷ୍ଠିତ ହୋଇଥିଲା। ଭସାଣି ଯାତ୍ରା ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ତେବେ ଚଳିତ ବର୍ଷ 72ଟି ମଣ୍ଡପରେ ପୂଜା ପାଉଥିଲେ ମା କାଳୀ। ଏ ଭସାଣି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ଅଖିଳେଶ୍ୱର ସିଂ ଯୋଗ ଦେଇଥିଲେ। ଶାନ୍ତି କମିଟିର ସମ୍ପାଦକ ଭିକାରୀ ଦାସ ଓ ସଭାପତି ଦେବେନ୍ଦ୍ରନାଥ ସାହୁ ପ୍ରମୁଖ ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ।
ଅଲରେଡ଼ି ବିଭିନ୍ନ ମେଢ଼ ଗଲା, ମଙ୍ଗଳା କ୍ରାସ୍ କଲା। କିଛି ସମୟ ଏବେ ଖାଇବାର ଟାଇମ୍, ଖାଉଛନ୍ତି ଲୋକ। ଟୋଟାଲ ଆମେ 50 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଛୁ ଆଉ ବିଭିନ୍ନ ଲେୟରରେ ଆମର ଅଫିସର ଡିପ୍ଲୟମେଣ୍ଟ ଅଛନ୍ତି। ସେଠି ଆମେ ଭସାନି ପ୍ଲେସ୍ରେ ସେଠି ଓଡ୍ରାଫ୍ ଟିମ୍ ଡିପ୍ଲୟ ଅଛି ଆଉ ଟୋଟାଲ ରୁଟ୍କୁ ଆମେ କଭର କରିଛୁ ସିସିଟିଭିରେ। ଆପଣ ଦେଖିଥିଲେ ଦୁର୍ଗା ପୂଜା ଭସାନି ଆମର ବହୁତ ପିସଫୁଲ୍ ହେଇଥିଲା। ଆମେ ଆଶା କରୁଛୁ ଆଜି ଯେଉଁ ପ୍ରୋସେସନ୍ ଚାଲୁଛି ସେ ବି ବହୁତ ପିସଫୁଲ୍ ହେବ।
ଆମର ଯେଉଁ କାଳୀ ପୂଜା ବିସର୍ଜନରେ ଆପଣ ଦେଖୁଛନ୍ତି, ମାଙ୍କର ଯେଉଁ ବିସର୍ଜନ ପାଇଁ ସବୁ ପୂଜା କମିଟି ତାଙ୍କର ପ୍ରୋସେସନରେ ଅଛନ୍ତି, ଶୃଙ୍ଖଳାର ସହିତ ସବୁ ଚାଲିଛି। ଆଉ ଯେଉଁ ଭସାଣି ପାଇଁ ସେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଏ, ଯେଉଁ ଗୋଟେ ଜାଗାରେ କରି ଭସାଣି କରିବେ। ତା ସହିତ ଆମର ଯେଉଁ ହେଲ୍ଥ ମେଡ଼ିକାଲ ଟିମ୍ CMC ତରଫରୁ।